କବିତାର ଶୀର୍ଷକ ଅନଧିକାର ଚର୍ଚ୍ଚା। କଜଳମଖା ଆଖି ଦୁଇଟା କିଛି କହୁଥିଲା ବୋଧେ, ମୁଁ କିନ୍ତୁ ବୁଝିପାରୁନଥିଲି। କଜଳମଖା ଆଖି ଦୁଇଟା କିଛି କହୁଥିଲା ବୋଧେ, ମୁଁ କିଛି ବୁଝିପାରୁନଥିଲି। ମନ ଭିତରଟା କେମିତି ଗୋଟେ ଘାଣ୍ଟି ଚକଟି ହେଇଯାଉଥିଲା। ପରସି ଦେଉଥିଲା ବସନ୍ତର ମହକ। କଳା ଘୁମର ଘଞ୍ଚ ବାଳ ଗୁଡ଼ାକ ମନରେ ସୃଷ୍ଟି କରୁଥିଲେ ସମ୍ମୋହକ ପୁଲକ। ଦେହଟା କେମିତି ଝିମଝିମ କରିଦେଉଥିଲା। କଳାହାଣ୍ଡିଆ ମେଘ ତଳେ ବିଜୁଳିର ଛଟା ପରି ଚେନାଏ ହସ ଆନମନା କରିଦେଉଥିଲା। ତଥାପି ମନକୁ ବୁଝେଇ ଦେଉଥିଲି, ନା ତୁ ଗୋଟେ ମୟୂର, ନା କୋଇଲି, ନା ମେଘ, ନା ବସନ୍ତ। ଆରେ ବେଲ ପାଚିଲେ କୁଆର କ'ଣ ଯାଏ ଆସେ? ତୁ ତ ଗୋଟେ କୁଆ ନା, ତୁ ବି ଗୋଟେ ଡଙ୍ଗା। ଶୁଖିଲା ନଈରେ ଡଙ୍ଗାର କ'ଣ କିଛି ଆବଶ୍ୟକତା ଥାଏ? କିଛି ନାହିଁ ନା। ତୋର କିଛି ବି ଅଧିକାର ନାହିଁ, ନା ଚାହିଁବାର ଅଧିକାର ଅଛି ନା କହିବାର। ତୋର କୌଣସି ଅଧିକାର ନାହିଁ। ଏକଥା ସବୁବେଳେ ମନେ ଥିଲେ ବି ମନ ଭିତରେ ଆନ୍ଦୋଳନ କ'ଣ ପାଇଁ? ମନ ଭିତରେ କୌଣସି ଆନ୍ଦୋଳନ ନ ରଖି କେବଳ ସେ ଗୋଟିଏ ପ୍ରଶ୍ନ ନିଜକୁ ପଚାରୁଥା ସବୁବେଳେ, ସବୁବେଳେ ସେ ଗୋଟିଏ ପ୍ରଶ୍ନ ପଚାରୁଥା, ସବୁ ସୁଝିଗଲା ତ? ସବୁ ମେଣ୍ଟିଗଲା ତ? ଆଉ କିଛି ବାକି ରହିଲାନି ତ? ଯଦି ଆଉ କିଛି ବାକି ରହିଯାଏ, ତାହେଲେ ପୁଣି ସେ ଆନ୍ଦୋଳନ ସୃଷ୍ଟି ହେଇପାରେ। ଶୁଖିଲା ନଈରେ ଡଙ୍ଗାର ଆବଶ୍ୟକତା କ'ଣ ଅଛି? କିଛି ନାହିଁ ନା।